ଓଡ଼ିଶାକୁ ଭୟରେ ଡରାଉଛି ବନ୍ୟା ପାଣି। ଆସ୍ତେ ଆସ୍ତେ ଫୁଲୁଛି ଜଳ, ବାରି ଘରେ ପଶିଲାଣି ପାଣି। ବିପଦରେ ଲୋକେ, ରାତି ଅନିଦ୍ରା, କେତେବେଳେ ମାଡ଼ି ଆସିବ ପାଣି। ବୃଦ୍ଧି ପାଇବାରେ ଲାଗିଲାଣି ଜଳସ୍ତର, ଯୁଆଡ଼େ ଦେଖିବ ଚାରିଆଡ଼େ ପାଣି। ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଲାଣି ବନ୍ୟା ଜଳ, ଯାହାକୁ ନେଇ ଚିନ୍ତାରେ ଓଡ଼ିଶା ଲୋକ। କେତେବେଳେ ବି ମାଡ଼ି ଆସିବ ପାଣି, ସବୁ କିଛି ଭସେଇ ନେବ, କିଏ ବା ଜାଣିଛି। ଯାହା ଜାଣିବା ପରେ ଏବେ ଅସ୍ତବ୍ୟସ୍ତ ହେଇଗଲେଣି ତଳିଆ ଅଞ୍ଚଳ ଲୋକ। ଜୁଲାଇ 14 ଯାଏଁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଜାରି ରହିବା ନେଇ ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଅନୁଗୋଳ, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ହୀରାକୁଦରେ ଗେଟ୍ ଆହୁରି ଖୋଲିବା ନେଇ ଚର୍ଚ୍ଚା ହେଲାଣି। ଆଉ ଆସ୍ତେ ଆସ୍ତେ ନଦୀ ନାଳ ପୋଖରୀରେ ପାଣି ଫୁଲିବାକୁ ଲାଗିଲା। ଜୁଲାଇ 10ରୁ 14 ତାରିଖ ଯାଏଁ କଟକ, ପୁରୀ, ଖୋର୍ଦ୍ଧା, ଅନୁଗୋଳ, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଜଗତସିଂହପୁର ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ତେଣୁ ତଳିଆ ଅଞ୍ଚଳ ଲୋକଙ୍କୁ ଏବେଠୁ ସତର୍କ କରାଯାଇଛି। ରିପୋର୍ଟ, ପ୍ରେସିଡେଣ୍ଟ।